ମୌଳିକ ସୁବିଧାରୁ ବଞ୍ଚିତ। ନା ଅଛି ପିଇବା ପାଣିର ସୁବିଧା, ନା ଅଛି ଗମନାଗମନର ସୁବିଧା। ନାହିଁ ନାହିଁରେ ବିତୁଛି ଜୀବନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳାର ଜାଲିଗୁଡ଼ା ଗାଁରେ। ଗାଁର ଚିତ୍ର ଦେଖିଲେ ଲାଗୁଛି ଗ୍ରାମବାସୀ ଯେମିତି ଅଭିଶପ୍ତ ଜୀବନ କାଟୁଛନ୍ତି। ଗାଁ ଭିତରକୁ ଯିବାକୁ ହେଲେ ଭଲ ରାସ୍ତା ଖଣ୍ଡେ ନାହିଁ। ଫଳରେ ଜରୁରୀକାଳୀନ ସମୟରେ ଗାଁକୁ ଆମ୍ବୁଲାନ୍ସ ଆସିପାରେ ନାହିଁ। ପାଣି ସମସ୍ୟା କଥା ନ କହିବା ଭଲ। ଗାଁରେ ପିଇବା ପାଣି ପାଇଁ ସରକାରଙ୍କ ପକ୍ଷରୁ 5ଟି ନଳକୂପ ଖନନ କରାଯାଇଛି। ସେଥିମଧ୍ୟରୁ 2ଟି ନଳକୂପ ଅଚଳ ହୋଇପଡ଼ିଥିବା ବେଳେ 3ଟି ନଳକୂପ ବହୁ କସରତ କରିବା ପରେ ପାଣି ବାହାରୁଛି।
ନାଡ଼କୁ ନେଇ ଆଉ ଆମକୁ ନାଡ଼ ଆଉ ରାସ୍ତା ଟିକେ ବ୍ରିଜ୍ ହେଲା ପରେ ରାସ୍ତା ଆମକୁ ଦରକାର, କାହିଁକିନା ରାସ୍ତା ହେଲା ପରେ ବ୍ରିଜ୍ ଯଦି ନଥିଲେ ରାସ୍ତାର କିଛି ଭ୍ୟାଲୁ ଆମକୁ ନାହିଁ। କିନ୍ତୁ ବ୍ରିଜ୍ ହେଲା ପରେ ହିଁ ଆମକୁ ରାସ୍ତା ଦରକାର, କାହିଁକିନା ଆମକୁ ଲୋକ ଇଆଡ଼େ ସିଆଡ଼େ ଯିବାର ଅସୁବିଧା ହେଉଛି। ବର୍ଷା ସିଜନରେ କେତେ ପାଣି ଥିବ ଆପଣମାନେ ଜାଣିଥିବେ, ତା ଆମେ ଯେମିତି କଷ୍ଟ ହେଇଥିବ ଆପଣମାନେ ଜାଣିଥିବେ ଯେ, କାହିଁକିନା ଏବେ ଏତିକି ପାଣି ଅଛି ବୋଲେ ପରେ କେତେ ପାଣି ଥିବ, କାହିଁକିନା ବର୍ଷା ପାଣି ଗଳିଆ ହେବ ବହୁତ କିଛି ହେଲେ ଲୋକ ଇଆଡ଼େ ସିଆଡ଼େ ଜମି ଅଛି, ମାନେ ଆମେ ଚାଷବାସ କରିବାକୁ ବହୁତ କଷ୍ଟରେ ଆସୁଛୁ। ଲୋକ ଜମି ଇଆଡ଼େ ସିଆଡ଼େ ଅଛି। ତାପରେ ଆମ୍ବୁଲାନ୍ସ, ଆମର ଆମ୍ବୁଲାନ୍ସ ଟୋଟାଲ୍ ଆସୁନି ଏ ଗାଁରେ। ଆମ୍ବୁଲାନ୍ସ ଆସିବ କେମିତି ଆସିବ ସାର୍? ଯେଉଁଟା ବ୍ରିଜ୍ ନାହିଁ ଆମ୍ବୁଲାନ୍ସ କେମିତି ଆସିବ ଆମକୁ? ସରକାରକୁ ଆମେ ଏତିକି ଜଣାଇବୁ ଯେ ଆମକୁ ବ୍ରିଜ୍, ନଳକୂଅ ଆଉ ରାସ୍ତାଟି ଦରକାର ଆମକୁ।
ନଳକୂଅ 5ଟା ଅଛି, 5ଟା ମଧ୍ୟରେ 3ଟା ଖରାପ ହେଇଗଲା, 2ଟା ଭଲ ଅଛି। 2ଟା ଭଲ ଅଛି, କିନ୍ତୁ ସେଥିରେ ବି ବେଶୀ ଗଡ଼ିଆ ପାଣି ଆସୁଛି। ଆମେ ସେ ପାଣି ପିଇ ପିଇ ବେଶୀ ରୋଗରେ ପୀଡ଼ିତ ହେଇଯାଉଛନ୍ତି। ସେ ରୋଗରେ ହେଲେ ନେଇକି ଆମେ ପାର ହେଇକି ଯିବା ପାଇଁ ବହୁତ କଷ୍ଟ ହେଉଛି। ଆମ ରୋଗମାନଙ୍କୁ ବୋହି ବୋହି ନେବାକୁ ପଡ଼ୁଛି। ଆମେ ବହୁତ ହଇରାଣରେ ପଡ଼ୁଛୁ। ଆମେ ସରକାର ଅନୁରୋଧରୁ ଆମକୁ ବ୍ରିଜ୍ ଆଉ ରାସ୍ତା, ନଳକୂଅ ଏ 3ଟା ଜିନିଷ ଆମକୁ ଯୋଗାଇ ଦେଲେ ନାଇକି ଆମେ ଆପଣଙ୍କୁ ଚିର ଉପକୃତ ହେଇ ରହିବୁ।
ତେବେ ଗାଁର ମୋଟ 50ଟି ପରିବାର ବସବାସ କରୁଥିବା ବେଳେ ବର୍ଷା ଦିନ ଆସିଲେ ସତେ ଯେମିତି ଗ୍ରାମବାସୀମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ସରକାରୀ ଚାଉଳ କି ଭତ୍ତା ଆଣିବାକୁ ହେଲେ ହିତାଧିକାରୀଙ୍କୁ ନଦୀରେ ପଶି ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଞ୍ଚାୟତ ଅଫିସ ଯିବାକୁ ପଡ଼େ। ତେବେ ଗ୍ରାମବାସୀ ଏହିସବୁ ମୌଳିକ ସମସ୍ୟାରୁ ବଞ୍ଚିତ ଥିବାବେଳେ ପ୍ରଶାସନ ଏ ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନଦୀ ଉପରେ ପୋଲ ନିର୍ମାଣ, ରାସ୍ତାଘାଟ ଓ ଶୁଦ୍ଧ ପାନୀୟ ଜଳ ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏନେଇ ହସ୍ତକ୍ଷେପ କରୁଛି। ମାଲକାନଗିରିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।